ଘରେ ଯଦି ଶଙ୍ଖ ରଖୁଛନ୍ତି, ତାହେଲେ କରନ୍ତୁ ନାହିଁ ଏହିସବୁ ଭୁଲ। ଆମର ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଘରର ଠାକୁର ଘରେ ନିଶ୍ଚିତ ରୂପେ ଶଙ୍ଖଟିଏ ଥିବ। କିନ୍ତୁ ଶଙ୍ଖ ରଖିବା ଦ୍ୱାରା ତାର କେତେ ଗୁଡ଼ିଏ ନିୟମ ଅଛି। ଯଦି ଆପଣ ସେହି ନିୟମ ପାଳନ କରୁନଥିବେ, ହୁଏତ ଆପଣଙ୍କ ଘରର ଅମଙ୍ଗଳ ହୋଇପାରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତୁ ହେଲା ଶଙ୍ଖ। ଆପଣ ଦେଖିଥିବେ, ଭଗବାନ ବିଷ୍ଣୁଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଇଥାଏ। ଯେକୌଣସି ପୂଜା ଅର୍ଚ୍ଚନାରେ ଶଙ୍ଖ ଯଦି ନ ବଜାଯାଏ, ତାହେଲେ ଆପଣଙ୍କ ପୂଜାର ସଫଳ ମିଳିପାରେ ନାହିଁ ଏବଂ ଶଙ୍ଖ ବଜାଇବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ। ଏବଂ ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ବହୁତ ଅଧିକ ଥାଏ। ସେଥିପାଇଁ ପ୍ରତ୍ୟେକ ତୁଳସୀ ଗଛ ମୂଳେ ଯେତେବେଳେ ସନ୍ଧ୍ୟା ଦୀପ ଦିଆଯାଏ, ତାପରେ ଶଙ୍ଖ ବଜାଯାଏ। ଏବଂ ଶଙ୍ଖକୁ ଯେତେବେଳେ ଆପଣମାନେ ବଜାଉଛନ୍ତି, ମନେ ରଖନ୍ତୁ, 3 ଥର ଏବଂ ଅଧା ଆପଣମାନେ ବଜାଇବେ। ସବୁବେଳେ ମନେ ରଖନ୍ତୁ, ଶଙ୍ଖକୁ 3 ଥର ଅଧା ବଜାଇବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଶୁଭ ହୋଇଥାଏ। କିନ୍ତୁ 3 ଥରକୁ ଅଶୁଭ ବିଚାର କରାଯାଏ। ସେଥିପାଇଁ 3 ଥର ଅଧା ବା ଯାହାକୁ ଆମେ 3.5 ଥର ବୋଲି କହିଥାଉ। ଏପରି ଶଙ୍ଖ ବଜାଇଲେ ବହୁତ ଶୁଭ ହୋଇଥାଏ। ଏବଂ ଶଙ୍ଖ ବଜାଇବା ବେଳେ ମନେ ରଖନ୍ତୁ, କେବେ ବି ଭୁଲରେ ଅଧା ଖଣ୍ଡିଆ ଶଙ୍ଖ ବଜାଇବେ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ, ତାହେଲେ ବଜାନ୍ତୁ ନାହିଁ। କିନ୍ତୁ ଆପଣ ସନ୍ଧ୍ୟା ସମୟରେ କେବେ ବି ଏହି ଭୁଲ କରିବେ ନାହିଁ। ଯଦି ସନ୍ଧ୍ୟା ସମୟରେ ଏପରି ଭୁଲ କରିବେ, ହୁଏତ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରିବେ ନାହିଁ। ଏବଂ ଯେଉଁ ଘରେ ଶଙ୍ଖ ନଥାଏ, ସେହି ଘରକୁ କେବେ ବି ମାତା ଲକ୍ଷ୍ମୀଙ୍କର କୃପା ମିଳିପାରେ ନାହିଁ। ସେହି ଘରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ମନେ ରଖନ୍ତୁ, ଶଙ୍ଖକୁ ସବୁବେଳେ ଉଚ୍ଚ ସ୍ଥାନରେ ରଖିବେ କିମ୍ବା ଠାକୁର ଘରେ ସବୁବେଳେ ଉପରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଏବଂ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କୁ କୌଣସି ପେଟଜନିତ ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର। ଯଦି ଆପଣ ଶଙ୍ଖ ବଜାଇବେ, ନିଶ୍ଚିତ ଆପଣଙ୍କର ହାର୍ଟ ଜନିତ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଦୂର ହୋଇଯିବ, ଯେପରି ଗ୍ୟାଷ୍ଟ୍ରିକ୍ ଆଦି ସମସ୍ୟା ଦୂର ହେବ। ଶଙ୍ଖକୁ ଧରିଲା ମାତ୍ରେ ମଣିଷ ପବିତ୍ର ହୋଇଯାଏ। ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ। ଶଙ୍ଖକୁ ଯଦି ଆପଣ ଥରେ ଧରିଲେ, ତାହେଲେ ଜାଣନ୍ତୁ ଆପଣ ପବିତ୍ର ହୋଇଗଲେ। କିନ୍ତୁ ଶଙ୍ଖକୁ ସବୁବେଳେ ସ୍ନାନ କରିବା ପରେ ହିଁ ଧରନ୍ତୁ। ପବିତ୍ର ହେଲା ପରେ ହିଁ ଶଙ୍ଖକୁ ଛୁଇଁ ପାରିବେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଦୁଇଟି ଶଙ୍ଖ ରଖନ୍ତୁ। ଗୋଟିଏ ଠାକୁର ଘରେ ରଖନ୍ତୁ ଏବଂ ଆଉ ଗୋଟିଏ ଶଙ୍ଖ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଘରେ ରଖନ୍ତୁ। ଏହି ଶଙ୍ଖ ମାର୍କେଟରେ ଅତି ସହଜରେ ମିଳିଯିବ। ଦକ୍ଷିଣବର୍ତ୍ତୀ ଶଙ୍ଖ ଯେଉଁ ଘରେ ଥାଏ, ସେହି ଘରେ ସବୁବେଳେ ଧନଧାନ୍ୟରେ ଭରପୁର ହୋଇ ରହିଥାଏ ଏବଂ ସେହି ଘରେ ସବୁବେଳେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ କେବେ ହୋଇନଥାଏ। ସେଥିପାଇଁ ଏହି ଦକ୍ଷିଣବର୍ତ୍ତୀ ଶଙ୍ଖକୁ ନିଶ୍ଚିତ ରୂପେ ଘରେ ରଖନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଘରେ ଯଦି କୌଣସି ଭୂତ ପ୍ରେତର ଆଶଙ୍କା ରହିଥାଏ, ତାହେଲେ ନିଶ୍ଚିତ ଘରେ ଶଙ୍ଖ ବଜାନ୍ତୁ। ଦେଖିବେ, ଘରେ କୌଣସି ଖରାପ ଶକ୍ତିର ବାସ କରିବ ନାହିଁ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଶଙ୍ଖ ଭିତରେ ପାଣି ଦେଇ ସେହି ପାଣିକୁ ଯଦି ପାଦୁକା ଭଳି ଆପଣ ସେବନ କରିବେ, ତେବେ ଆପଣଙ୍କ 90% ରୋଗ ଭଲ ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଶଙ୍ଖର ପାଣି ସବୁଦିନ ପିଇବା ପାଇଁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଶଙ୍ଖ ଆଣି ଘରେ ରଖିଦେଲେ ହେବ ନାହିଁ। ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦରକାର ଏବଂ ଶଙ୍ଖରେ ଯେପରି ପାଦ ଗୋଡ଼ କିଛି ନ ବାଜିବା ଦରକାର, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଶଙ୍ଖକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ।